ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ୍ OSSC prelim syllabus ଅନୁସାରେ ଆରିଥମେଟିକ୍ରୁ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 3ରେ। ଯେଉଁମାନେ 1 ଆଣ୍ଡ 2 ଦେଖିନାହାନ୍ତି, ଏଇ ଭିଡ଼ିଓ ସରିଲା ପରେ ଯାଇକି ଦେଖିପାରିବେ, ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। କ୍ଲାସ୍ର ସଂଖ୍ୟା ବଢ଼ିବା ସହିତ କ୍ୱେଶ୍ଚିନ୍ସର ଲେଭେଲ୍ ମଧ୍ୟ ବଢ଼ିବ ଏବଂ ଆସ୍ୟୁର ରୁହନ୍ତୁ ଯେ ଏଇଥିରେ ମୁଁ ଯାହା ବି କ୍ୱେଶ୍ଚିନ୍ସ ଡିସ୍କସନ୍ କରୁଛି, ସେଇ ସବୁ OSSC ଏକ୍ଜାମ୍ସରେ ଅଲରେଡ଼ି ଆସି ସାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, କ୍ଲାସ୍ ନମ୍ବର 2ରେ ଗୋଟେ କ୍ୱେଶ୍ଚିନ୍ ଥିଲା, "In how many ways can the letters of the word memories be arranged?" ଆକୁ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ କହିଥିଲି। I think ଜଣେ କମେଣ୍ଟ କରିଥିଲେ। ତାର କରେକ୍ଟ ଆନ୍ସର ହେବ 10,080। 10,080 କେମିତି ହେବ? କେତେଟା ଲେଟର ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତ ଆଠର ଫ୍ୟାକ୍ଟୋରିଆଲ ନେଇଯିବେ। 8 into 7 into 6 into 5 into 4 into 3 into 2। 8 ସତା 56, 30, 24। ଇଏ 24 ତିରି 72, 72। ତ 720 ଇଣ୍ଟୁ 560 କହୁଛି 56। ତ ଏଇ ଦୁଇଟାକୁ ଇଣ୍ଟୁ କଲା ପରେ, 720 ଆଉ 56 ଇଣ୍ଟୁ କଲା ପରେ ଯେତିକି ବି ହବ, ଏଇ ଜାଗାରେ ମାର୍କ କରିବେ, କାରଣ ପରମୁଟେସନ୍ ସବଜେକ୍ଟ ହେଉଛି ପରମୁଟେସନ୍, ଠିକ୍ ଅଛି। ମାର୍କ କରିବେ ଲେଟର ରିପିଟ୍ କେତେ ଥର ହେଇଛି। 1, 2, 3, 4, ଦୁଇଟା ଲେଟର ଚାରିଥର ରିପିଟ୍ ହେଇଛି। ତ ଡିଭାଇଡେଡ୍ ବାଏ 4 କରିଦେବେ, ଆନ୍ସର ହେଇଯିବ 10,080। ଯଦି ପାଞ୍ଚ ଥର ହେଇଥାନ୍ତା, ଡିଭାଇଡ୍ ବାଇ 5 କରିଥାନ୍ତେ, ଛଅ ଥର ହେଇଥିଲେ ଡିଭାଇଡ୍ ବାଇ 7 କରିଥାନ୍ତେ, ଏମିତି ଆଉ। ଠିକ୍ ଅଛି, କ୍ଲିୟର? ନେକ୍ସଟ। ଆଉ କ୍ଲାସ୍ 2ରେ ଗୋଟେ କ୍ୱେଶ୍ଚିନ୍ ମୁଁ ଭୁଲରେ ଛାଡ଼ି ଦେଇଥିଲି ସ୍ଲାଇଡ୍ ଚେଞ୍ଜ କଲା ବେଳକୁ। ମୋର କ'ଣ ପ୍ରୋବ୍ଲେମ୍ ହେଉଛି ଲାପଟପ୍ରେ ଜଣା ନାହିଁ, ବଟ୍ ଇଏ ସ୍ଲାଇଡ୍ ଚେଞ୍ଜ କଲା ବେଳକୁ ଛାଡ଼ି ଦେଇଥିଲି। Question number 15. There are 140 flowers in a bundle, 55 of which contain yellow flowers. ଗୋଟେ ବଣ୍ଡଲରେ ଫ୍ଲାୱାର୍ସ ଅଛି ଯୋଉଟାକି ଟୋଟାଲ ଅଛି 140ଟା, ତା ଭିତରୁ 55 ହେଲା yellow. What is the probability of selecting a yellow flower at random? ତ total ways of selecting a flower କେତେ ହେବ? 140 ହେବ। ତାପରେ ସେ କହିଛି, କଣ୍ଡିସନ ଦେଇଦେଇଛି, what is the probability of selecting a yellow? ଆମକୁ କହିନି ଯେ ଅଲଗା କୌଣସି, କେବଳ ୟେଲୋ କହିଛି। ତ 55ରୁ ହିଁ ଆମେ ଗୋଟେ ସିଲେକ୍ଟ କରିବା। କେତେଟା ୱେଜ୍ରେ ସିଲେକ୍ଟ କରିପାରିବା? 55। ଦେଖନ୍ତୁ, ଏ ଜାଗାରେ ମୁଁ ଡାଇରେକ୍ଟ 55 140 ଲେଖିଦେଉଛି, କାରଣ 55 କମ୍ବିନେସନ୍ 1 ଲେଖିବା କଥା, ବଟ୍ ୟାର result same 55। Similarly 140 combination 1, ୟାର ରେଜଲ୍ଟ ମଧ୍ୟ ସେମ୍। ଯେଉଁମାନେ କମ୍ବିନେସନ୍ ଆଉ ପ୍ରୋବାବିଲିଟିର ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ମୁଁ ଅଲରେଡ଼ି କରିସାରିଛି। ସେଥିରେ ଭଲରେ ବୁଝେଇବା ପାଇଁ ମୁଁ ଚେଷ୍ଟା କରିଛି ମଧ୍ୟ। ତାପରେ ଇନ୍ ପରସେଣ୍ଟେଜ୍, ସେ ପରସେଣ୍ଟେଜ୍ କହିଛି ମାନେ ଇଣ୍ଟୁ 100 କରିବାକୁ ବାଧ୍ୟ। ତାପରେ ଆକୁ ଆମେ କାଟିବା। କେତେ? 5ରେ କାଟିଲେ 11 ରହୁଛି। ୟାକୁ ଯଦି 5ରେ କାଟିବା, 28 I think, ଠିକ୍ ଅଛି। ଦେନ୍ ଆଉ ଥରେ ଆକୁ 2ରେ କାଟିବା, ତ ଇଏ ହେଇଯିବ 14, ଇଏ ହେଇଯିବ 50, again 7, again 25। 25 into 11 କେତେ ହେଇଯାଉଛି? 275 divided by 7, 7 ତିରି 21, ଇଏ ହେଇଯିବ 6, 5 65, 9, 39। 39 ହେଉଛି option B correct answer. Clear? Next, first question ଦେଖନ୍ତୁ। ଯାହାର ଯେଉଁ କ୍ୱେଶ୍ଚିନ୍ରେ ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ତାର ନେକ୍ସଟ କ୍ଲାସ୍ରେ ସେଇ କ୍ୱେଶ୍ଚିନ୍କୁ ଆଇଦର କ୍ଲାସ୍ର ଲାଷ୍ଟରେ କିମ୍ବା କ୍ଲାସ୍ର ଫାର୍ଷ୍ଟରେ ମୁଁ ତାକୁ ଡିସ୍କସ୍ କରିବି। Question number 1. A monitor for personal computer is bought for 20,000 and sold at 16,000. Find its loss percentage. ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସେ କିଣିଥିଲା ମାନେ କଷ୍ଟ ପ୍ରାଇସ୍ 20,000 ଟଙ୍କାରେ, ବିକ୍ରି କଲା ମାନେ ସେଲିଂ ପ୍ରାଇସ୍ 16,000 ଟଙ୍କାରେ। ଓଭିୟସଲି ଲସ୍ ହେଲା। କେତେ ଟଙ୍କା ଲସ୍ ହେଲା? 4,000 ଟଙ୍କା ଲସ୍ ହେଲା। ସବୁବେଳେ ଲସ୍ କିମ୍ବା ପ୍ରଫିଟ୍ ଆମେ ସିପି ଉପରେ କାଉଣ୍ଟ କରୁ, ମାନେ କଷ୍ଟ ପ୍ରାଇସ୍ ଉପରେ କାଉଣ୍ଟ କରୁ। ତ 4,000 ଟଙ୍କା ଲସ୍ ହେଲା 20,000 ଟଙ୍କାରୁ। ଆମକୁ ପଚାରିଛି ପରସେଣ୍ଟେଜ, ତ ଆମେ ଇଣ୍ଟୁ କରିଦେବା 100। ଆକୁ ସଲ୍ଭ କରିବା ଯଦି, ଇଏ ତିନିଟା ଶୂନ କଟିଗଲା, ଇଏ ତିନିଟା ଶୂନ କଟିଗଲା, ଇଏ 20ରେ ଗଲେ ଇଏ 5 ହେଇଯିବ, ତ 4 ଇଣ୍ଟୁ 5 ହେଇଯିବ 20%। Correct answer will be 20%. ଆକୁ ଆମେ ଆଉ କେଉଁ ତରିକାରେ କରିପାରିବା? ଦେଖନ୍ତୁ, CP is to SP କରିଦେବା। CP is to SP ratio, ଠିକ୍ ଅଛି। ତ ସିପି କେତେ ଆମକୁ ଦେଇଛି? 20,000। ଏସ୍ପି କେତେ ଦେଇଛି? 16,000। ୟାର ରେସିଓ କେତେ ହେବ? ତିନିଟା ଶୂନ, ତିନିଟା ଶୂନ କଟିଗଲା। 16 ଆଉ 20ର ରେସିଓ ହେଲେ ଇ 5:4 ହେବ। ଆଚ୍ଛା, ସିପି ହେଇଯାଉଛି 5, ଏସ୍ପି ହେଇଯାଉଛି 4, ମାନେ ଲସ୍ କେତେ? ସେଲିଂ ପ୍ରାଇସ୍ ଯଦି 4 ଆଉ କିଣା ମୂଲ୍ୟ ଯଦି 5, ଲସ୍ ହେଉଛି 1। ଆଉ ଏ ଲସ୍ଟା କାହା ଉପରେ ଲସ୍ ହେଉଛି? ସିପି ମାନେ କିଣା ମୂଲ୍ୟ ଉପରେ। 5ରେ 1 ଯଦି ଲସ୍ ହେଉଛି, ତ ଆମେ ଆକୁ କେତେ ବୋଲି ଜାଣୁଛୁ? 1/5 ଇକ୍ୱାଲ୍ ଆମେ କେତେ ଜାଣିଛେ? 20%।
20% ତ ହେଉଛି 1/5 ନା। 20%, 20%କୁ ଆମେ କେମିତି ଲେଖୁଛେ? 20 ବିଭକ୍ତକ 100 ଲେଖୁଛେ, ଯେଉଁଟାକି 21/5। ବୁଝି ହେଉଛି? ତ ଏଥିରୁ ମଧ୍ୟ ଆମେ ଏମିତି କରିପାରିବା, ବିଭିନ୍ନ ୱେରେ କରିପାରିବା, ଡିପେଣ୍ଡ କରୁଛି ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ସ୍ପିଡ୍ ଲାଗୁଛି। A fraction is greater than twice its reciprocal by 49 is to 66 divided by 66. What is the fraction? ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ, ଦେନ୍ ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ସେ କହିଛି ଗୋଟେ ଫ୍ରାକ୍ସନ୍ ଧରିନିଅ ଏକ୍ସ ବାଇ ୱାଇ, ଆମେ ନେଇଗଲେ ଗୋଟେ fraction is greater than twice its reciprocal. Reciprocal ମାନେ ୟାର ଓଲଟାଟା, ଟ୍ୱାଇସ୍ ମାନେ ଇଣ୍ଟୁ ଟୁ, ମାନେ ଇଏ ୟାଠୁ କେତେ ଅଧିକ ଅଛି? 49 divided by 66। ଯଦି ଇଏ ୟାଠୁ ଆମେ ମାଇନସ୍ କରିଦେବା, 49 divided by 66 ଲେଖିପାରିବା, କିମ୍ବା ମୁଁ ଡାଇରେକ୍ଟ ଏମିତି ବି ଲେଖିପାରିଥାନ୍ତି। ଏମିତି ବି ଲେଖିପାରିଥାନ୍ତି, ହଁ କି ନାହିଁ? ତାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ସଲ୍ଭ କଲେ କେମିତି ହେବ? ତଳେ LCM ନେଇଯିବା, ତ ଏକ୍ସ ୱାଇ ହେଇଯିବ, ତାପରେ ଇଏ ହେଇଯିବ x square minus 2 y square equal to 49 divided by 66। ଏବେ କ'ଣ କରିବା? ଏକ୍ସ ୱାଇ ର ଭ୍ୟାଲ୍ୟୁ ହେଉଛି 66, x square minus 2 y square value ହେଉଛି 49। ତ ଆମେ ଏଇ 66କୁ ଫ୍ୟାକ୍ଟରାଇଜ୍ କରିବା। ଫ୍ୟାକ୍ଟରାଇଜ୍ ଯଦି କରିବା, 6 ଇଣ୍ଟୁ 11 କହିପାରିବା, 6 ଇଣ୍ଟୁ 11। ତ ୟା ଭିତରୁ ଏକ୍ସ କୋଉଟା ନେବା, ୱାଇ କୋଉଟା ନେବା? କାରଣ ଆମକୁ ଲାଷ୍ଟରେ ପଜିଟିଭ ବାହାର କରିବାର ଅଛି, ତ ଆମକୁ ଓଭିୟସଲି ଏକ୍ସ ସ୍କୋୟାର ଭ୍ୟାଲ୍ୟୁ ଓଭିୟସଲି ବଡ଼ ହେଇଥିବା ଦରକାର। ତ ଆମେ 11ଟାକୁ ଏକ୍ସ ନେବା। ତ 11 ଭ୍ୟାଲ୍ୟୁ, 11ର ସ୍କୋୟାର କେତେ ହେଉଛି? 121। ତ ଏଇ ଜାଗାର ଭ୍ୟାଲ୍ୟୁ କେତେ ହେବ? ୱାଇର ଭ୍ୟାଲ୍ୟୁ 6 ଯଦି ପୁଟ୍ କରିବା, 636 ଇଣ୍ଟୁ 272 ମାଇନସ୍ କରିଦେଲେ କେତେ ହେଉଛି? 49। ଠିକ୍ ଅଛି। ତ ଆମେ ଏଥିରେ ଜାଣିଗଲେ କ'ଣ? ଏକ୍ସର ଭ୍ୟାଲ୍ୟୁ 11, ୱାଇର ଭ୍ୟାଲ୍ୟୁ 6। ତ କରେକ୍ଟ ଆନ୍ସର ହେବ 11/6। କ୍ଲିୟର ହେଲା? ନେକ୍ସଟ ଦେଖିବା। Find the mid range from the given data, ମାନେ ମିଡ଼ିଆନ୍ ବାହାର କରିବାକୁ ସେ କହିଛି। କ୍ଲିୟର? ତ କେମିତି ବାହାର କରିବା? ଫାର୍ଷ୍ଟ ଗଣିବା କେତେଟା ନମ୍ବର ଦିଆଯାଇଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 14, 15, 16, 17, 18। ଟୋଟାଲ 18ଟା ନମ୍ବର ଅଛି। ଇଭେନ୍ ଅଛି। କେତେ ଅଛି? ଇଭେନ୍। ତ ଏ 18ଟା ନମ୍ବରକୁ ପ୍ରଥମେ ଆସେଣ୍ଡିଂ ଅର୍ଡର ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଯେହେତୁ ଇଭେନ୍ ଅଛି, ଟୋଟାଲ ନମ୍ବର ଅଫ୍ ଯେତେଟା ବି ନମ୍ବର ଅଛି ଡିଭାଇଡେଡ୍ ବାଇ 2 କରିବା, ଯେତିକି ବାହାରିବ, ମାନେ ଓଭିୟସଲି 9 ବାହାରିବ। ତ ନାଇନ୍ଥ ଟର୍ମ ଆସେଣ୍ଡିଂ ଅର୍ଡରରେ ଲେଖିଲା ପରେ ନାଇନ୍ଥ ଟର୍ମ ପ୍ଲସ୍ ତାର ନେକ୍ସଟ ଟର୍ମ, ମାନେ 10th term obviously ହେବ, ଡିଭାଇଡେଡ୍ ବାଇ 2 କରିଦେବେ। ବୁଝିହେଲା? ଡିଭାଇଡେଡ୍ ବାଇ 2 କରିଦେବେ, ଯାହା ବାହାରିବ ସେଇଟା ହେଲା ଆନ୍ସର। କମେଣ୍ଟ କରିବେ ଆନ୍ସର କ'ଣ ହେଉଛି ଦେଖିବା। ନେକ୍ସଟ, କାରଣ ମୁଁ ପ୍ରୋସେସ୍ ବତେଇଦେଲି। If a man drives at a slight problem କ'ଣ ହେଉଛି? If a man drives at 107 km per hour instead of 103 km per hour, he will travel 156 km more. କ'ଣ ବୁଝିଲେ? ଗୋଟେ ଲୋକ ଯଦି 103ରେ ଯାଉଛି, ସେ ଏକ୍ସ କିଲୋମିଟର ପର୍ଯ୍ୟନ୍ତ ମାନେ ଡିଷ୍ଟାନ୍ସ କଭର କରୁଛି। ଯଦି ସେ 107ରେ ଯାଉଛି, ତାହେଲେ ସେ, ମୁଁ ଉଲ୍ଟା କହିଲି କି? ଯଦି ସେ 107ରେ ଯାଉଛି, ସେ ତାହେଲେ X kilometre plus 156 kilometre ଅଧିକ ଯାଉଛି ସେ। ବୁଝିହେଲା? 103ରେ ଯଦି ଏକ୍ସ କିଲୋମିଟର ସେ ଯାଉଛି, 107ରେ ସେ 156 କିଲୋମିଟର ଅଧିକ ଯାଉଛି। ତ ଆମେ ଏଥିରୁ କ'ଣ ଜାଣିଲେ? ସ୍ପିଡ୍ କେତେ ବଢ଼ାଯାଇଛି? 4 କିଲୋମିଟର ପର ଆୱାର ବଢ଼ା ହେଇଛି। 4 କିଲୋମିଟର ପର ଆୱାର ବଢ଼ା ହେଲା ବୋଲି କେତେ ଅଧିକ ସେ ମାନେ କଭର କଲା? 156, ହଁ କି ନାହିଁ? ତ ଏଥିରୁ ଆମେ କ'ଣ ଜାଣିଲେ? 4 ହେଉଛି 156। ପଚାରିଛି find the distance travel by him at 107। ତ 107 ସ୍ପିଡ୍ରେ ଗଲେ, 4 ସ୍ପିଡ୍ରେ ଗଲେ 156, 107 ସ୍ପିଡ୍ରେ ଗଲେ କେତେ? ତ 4ରେ ଏଟାକୁ କାଟିଦେଲେ ହେବ କେତେ? 4 3 12 36, 39। 39 ଇଣ୍ଟୁ 107 କରିଦେବ, କେତେ ଆନ୍ସର୍ ବାହାରୁଛି? ହେଇଯିବ 3 6 9, 1 2 3 3 7 40, 41 73, 41 73, correct answer ହେବ 41 73। Clear? Next, find a plus b plus c ର whole square. Given that a square equal to 576, b square equal to 324, c square equal to 169 and 2ab plus 2ac plus 2bc equal to 1956। ଠିକ ଅଛି, ଦେଖନ୍ତୁ, ମୋର ଟିକେ ଏଇଟା ପଢ଼ିବା ଅଭ୍ୟାସ, 1956 ଏମିତି ମୁଁ ପଢ଼ୁଛି, ଟିକେ ଆପଣଙ୍କୁ ମେ ବି ଅଡ୍ ଲାଗୁଥାଇପାରେ। ଆମେ ଫର୍ମୁଲା ଜାଣିଛେ, a plus b plus c ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛେ କ'ଣ? A square plus b square plus c square plus 2 into ab plus bc plus ca। ଆକୁ ଆମେ ଯଦି ଓପେନ୍ କରିଦେବା, ଆଜ୍ it is ଲେଖିପାରିବା, ହଁ କି ନାହିଁ? ଓପେନ୍ କରିଦେଲେ ତ ଆପଣ ଏମିତି ବି ଆନ୍ସର୍ ବାହାର କରିପାରିବେ। ଏଇଟା ହିଁ ମାଗିଛି ନା ସେ, a plus b plus c ର ହୋଲ୍ ସ୍କୋୟାର। ଏ ସ୍କୋୟାର ଭ୍ୟାଲୁ ଦେଇଦେଇଛି, ବି ସ୍କୋୟାର ଭ୍ୟାଲୁ ଦେଇଦେଇଛି, ସି ସ୍କୋୟାର ବି ଦେଇଦେଇଛି, ୟାର ଭ୍ୟାଲୁ ବି ଦେଇଦେଇଛି, ସବୁ ଯାକ ଆଡ୍ କରିଦେଲେ ଆନ୍ସର୍ ବାହାରିଯିବ। ବଟ୍ ଆଉ କେମିତି ବି କରିପାରିବେ ଏନି ଅଦର we. 576, ୟାର ସ୍କୋୟାର ରୁଟ୍ ମନେ ରଖିଥିବା ନିହାତି ଦରକାର। ମୁଁ କହିଛି 1ରୁ 50 ଯାଏଁ ସ୍କୋୟାର ରୁଟ୍ ମନେ ରଖନ୍ତୁ, କାମରେ ଦେବ। ତ 576ର କେତେ? 24। ଏ ଆମକୁ ମିଳିଗଲା 24, ହଁ କି ନାହିଁ? ଦେନ୍ ବି କହିଛି 324। 324ର କେତେ? 18। ସି ମାନେ 169, କେତେ? 13। ତ 24 ପ୍ଲସ୍ 18 ପ୍ଲସ୍ 13, ଇଏ ହେଇଗଲା 41, 41 କହୁଛି, ସରି, 31, 24, 55। ତ 55ର ସ୍କୋୟାର ଡାଇରେକ୍ଟ ବାହାର କରିଦେବେ। 55ର ସ୍କୋୟାର କେତେ? ଡାଇରେକ୍ଟ ଲେଖିପାରିବେ 3025। କେମିତି? 5ର ସ୍କୋୟାର ଆଖି କାନ ବନ୍ଦ କରିକି ଲେଖିଦେବେ 25। ତାପରେ ଯେଉଁ ଲେଟର ଅଛି 5, ତାର ନେକ୍ସଟ ଲେଟର ସହିତ ଇଣ୍ଟୁ କରିଦେବେ, ମାନେ 5ର ନେକ୍ସଟ ଲେଟର କ'ଣ? 6, 530। ସରିଲା। Next, the difference between simple interest and compound interest at the same rate for 5600 for 2 years is 350. Find the rate of interest. କ'ଣ କହିଛି? CI ଆଉ SI ର ଡିଫରେନ୍ସ ଦେଇଦେଇଛି, କେତେ ଦେଇଦେଇଛି? 350। ପ୍ରିନ୍ସିପାଲ ଦେଇଦେଇଛି କେତେ? ମୂଳଧନ ଯୋଉଟାକି 5600 ଦେଇଦେଇଛି। ଟାଇମ୍ କେତେ ଦେଇଦେଇଛି? 2 ବର୍ଷ ଦେଇଦେଇଛି। ରେଟ୍ ଆମକୁ ପଚାରିଛି ବାହାର କର ବୋଲି। ୟା ପାଇଁ କିଛି ନାହିଁ, ଗୋଟେ ଫର୍ମୁଲା ଅଛି, ଫର୍ମୁଲାରେ ପୁଟ୍ କରିବେ, ଆନ୍ସର ବାହାର କରିବେ। ଛୋଟ ଥିଲାବେଳେ ଶୁଣିଥିବେ, put the formula, get the answer. CI minus SI equal to P into R divided by 100 ର ସ୍କୋୟାର। ଏଇଥିରେ ହିଁ କେବଳ ପୁଟ୍ କରିବେ। ଆମେ ପୁଟ୍ କରିବା 350 equal to 5600 R square divided by 100 into 100। ତ ଏ ଜାଗାରେ 0 0 କଟିଗଲା। ତ ଏ ଜାଗାରେ 56 ହେଲେ ଇଏ 7ରେ, ସରି, 7 ଅଷ୍ଟା, ଇଏ ହେଇଯିବ ପଞ୍ଚ। ତ ଇଏ ହେଇଯାଉଛି କେତେ? 50 into 100 divided by 8। ଇଏ 4ରେ ଯିବ, ସରି, ଇଏ 2ରେ ଯିବ 4, ଇଏ 2ରେ ଗଲେ 25। ତ ଏ ସ୍କୋୟାରଟା ଯେତେବେଳେ ଏପଟକୁ ପଳେଇ ଆସିବ, ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ହେଇଗଲେ 5 ବାହାରିକି ଆସିବ ଏଇଥିରୁ, ଏଇଥିରୁ ବାହାରିକି ଆସିବ 10, ଏଇଥିରୁ ବାହାରିକି ଆସିବ 2। ତ 2ରୁ ଆଉ ଥରେ ଗଲେ 5, ତ 25 ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଯେତେ ଫାଷ୍ଟ ଆପଣ ଆକୁ ସଲ୍ଭ କରିବେ। ଆଉ ନେକ୍ସଟ, ଏ ଜାଗାରେ ଟ୍ରାଡିସନାଲ ୱେରେ ଯଦି କରିବେ ଆକୁ, ଟ୍ରାଡିସନାଲ ୱେରେ ବହୁତ ଟାଇମ୍ ଲାଗିଯିବ, ବହୁତ time. Next, the calendar for the year 2025 will be the same for the year. ମାନେ 2025ରେ, ମନେକର 2025 ଡିସେମ୍ବର 31ରେ ଡେ ହେଉଛି ସଟରଡେ, ସେମିତି ୟା ଭିତରୁ ଆଉ କେଉଁ ବର୍ଷରେ, ସେଇ ବର୍ଷରେ ଡିସେମ୍ବର 31ର ଡେ ମଧ୍ୟ ହେବ ସଟରଡେ, ସେ ଆସେ ପଚାରିଛି। ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ବଢ଼ିଆ କ୍ୱେଶ୍ଚିନ୍ଟା। Next, 26 year ago, A was half of B in age. If the ratio of their present age is 3:5, what will be the total of their present age? ନିଜେ ଟ୍ରାଏ କରନ୍ତୁ କେମିତି ହେବ। ଆଗକୁ ଯଦି ଆମେ ଟ୍ରାଡିସନାଲ ୱେରେ କରିବା, ଏମିତି କରିବା। ଏ ଧରିନିଅ, ଏ ଜାଗାରେ ତ ରେସିଓ ମେନସନ୍ କରିଦିଆଯାଇଛି ନା ଏ ଆଉ ବି ର, ଠିକ ଅଛି। ସେ କହିଛି କ'ଣ? A 26 year ago A was half of B, ଠିକ ଅଛି। ଏ ର 26 ବର୍ଷ ପୂର୍ବେ ଯାହା ବି ଏଜ୍ ଥିଲା, ତାହା ହେଲା ବି ର 26 ବର୍ଷ ପୂର୍ବେ ଅଧା। ଏର ଯାହା ଏଜ୍ ଥିଲା ବିର ଅଧା। ସେଇ ଜାଗାରେ କହିଛି ନା କେବେ? 26 ବର୍ଷ ପୂର୍ବେ। ତ ମୁଁ ଆଜ୍ it is ଏମିତି ଲେଖିପାରିବି ନା ନାହିଁ? ତାକୁ ଯଦି ସଲ୍ଭ କରିବା କେମିତି? ଏଇ ଜାଗାରେ ଏ ର ଭ୍ୟାଲ୍ୟୁ ମନେକର 3x ନେଇଯିବା। 3x minus 2 26 equal to ବିର value 5x, 5x minus 26 divided by 2। ତାକୁ ସଲ୍ଭ କଲେ 6x minus 52 equal to 5x minus 26। ତାକୁ ସଲ୍ଭ କଲେ x is equal to 26 ଆସିଯିବ। ତ x ର ଭ୍ୟାଲ୍ୟୁ ଲାଷ୍ଟରେ ସେ କ'ଣ ପଚାରିଛି? What will be the total of their present age? Total of their present age। ତ 5 ପ୍ଲସ୍ 3 କେତେ? 8। 8 ଏଥିରେ ଇଣ୍ଟୁ କରିଦେବେ। 848 4 208 ତ? ହଁ, 848 4 8 16 208। କରେକ୍ଟ ଆନ୍ସର୍ ହେବ 208। ତାପରେ ଏଇଟା ତ ଗୋଟେ ୱେ ହେଲା, ଯେଉଁଟାକି ରୁଟ୍ we କହିପାରିବା। ଆଉ ଗୋଟେ ୱେରେ ବି କରିପାରିବା। ଦେଖନ୍ତୁ, ପ୍ରେଜେଣ୍ଟର ରେସିଓ କେତେ ଦେଇଛି? 3:5 ଦେଇଛି। 26 ବର୍ଷ ପୂର୍ବେ, 26 ଇୟର୍ସ ବ୍ୟାକ୍ କେତେ ତାଙ୍କର ରେସିଓ ରହିବ ଏ ଆଉ ବି ମଧ୍ୟରେ? ସେ କହିଛି ନା A was half of B। A ଯଦି 1 ହବ, ବି କେତେ ହବ? 2 ହବ, କାରଣ ହାଫ୍ ଅଫ୍ ବି। ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏ 1:2, 3:5, ଦୁଇଟା ଯାକ ସମାନ ହେବା କଥା। ଯେତେ ବର୍ଷ ବି ବଢ଼ିଲେ ତାଙ୍କର ରେସିଓ ତ ଗୋଟେ ଗୋଟେ ହିଁ ରହିବ ନା ରେସିଓଟା। ଆଉ ସେ 26 ଇୟର୍ ବଢ଼ିଛି। କ'ଣ? 26 ଇୟର୍ ବଢ଼ିଛି। ତ ବିର ଯଦି 26 ଇୟର୍ ବଢ଼ିବ, ଏର ମଧ୍ୟ 26 ଇୟର୍ ବଢ଼ିବ। କିନ୍ତୁ ସେମିତି ଦେଖାଯାଉଛି କି? ଦେଖ, 26 ବଢ଼ିବ ମାନେ ରେସିଓ ସମାନ ଆସିବା କଥା, ମାନେ ୟୁନିଟ୍ ସମାନ ହେବା କଥା, ବଟ୍ ଏ ଜାଗାରେ ହେଉନି। ଇଏ 1ରୁ 3 ବଢ଼ିଛି ମାନେ 2 ବଢ଼ୁଛି, ଇଏ 2ରୁ 5 ବଢ଼ୁଛି ମାନେ 3 ବଢ଼ୁଛି, ମାନେ ଭୁଲ ଭାଲ ହେଇକି ଅଛି। ତାକୁ ଆମେ କେମିତି ଇକ୍ୱାଲ୍ କରିବା, ମାନେ 26 ସହିତ କେମିତି ଖାପ ଖୁଆଇବା? ଏ 3 ଆଉ 5 ମଧ୍ୟର ଡିଫରେନ୍ସକୁ ଉପରେ ଇଣ୍ଟୁ କରିଦେବେ ଆଉ 1 ଆଉ 2 ମଧ୍ୟର ଡିଫରେନ୍ସକୁ ତଳେ ଇଣ୍ଟୁ କରିଦେବେ। 1 ଆଉ 2ର ଡିଫରେନ୍ସ କେତେ? 1। ତ ସେମ୍ ଆଜ୍ it is ରହିବ 3:5। ଆଉ 1:2 ଯେଉଁ ରଖାଯାଇଛି, ଏଥିରେ ଇଣ୍ଟୁ 2 କରିଦେବା, ଯେଉଁଟାକି 5 3ର ଡିଫରେନ୍ସ। ତ କରିଦେଲେ କ'ଣ ହେଉଛି? 2:4। ଏବେ ଦେଖିବା, 26 ଇୟର୍ ବ୍ୟାକ୍ ତାଙ୍କର ରେସିଓ ଥିଲା 2:4 ଆଉ ପ୍ରେଜେଣ୍ଟରେ ଅଛି 3:5। 26 ବର୍ଷ ବଢ଼ିଛି, ତ 4ରୁ 5 ହେଇଛି 1, 2ରୁ 3 ହେଇଛି 1, ମାନେ ଏଇ 1ର ଭ୍ୟାଲ୍ୟୁ ହେଉଛି 26। Then what will be the total of their present age? Present age କେତେ? 3:5 ମାନେ 8। 8 ତାହେଲେ କେତେ ହେବ? 26 ଇଣ୍ଟୁ 8, ଯୋଉଟାକି ହେଇଯିବ 208। ବୁଝିହେଲା? ଇଏ ବି ଗୋଟେ process. Next, find the LCM of 38 divided by 39 and 39 by 40. 38, 39, 39, 40, ୟାର LCM ପଚାରିଛି। ଯେତେବେଳେ LCM ପଚାରିବ, ସବୁବେଳେ ନ୍ୟୁମେରେଟରର LCM ନେବେ। ଯେତେବେଳେ HCF ପଚାରିବ, ନ୍ୟୁମେରେଟରର HCF ନେବେ। ପ୍ରାଧାନ୍ୟ ଦିଆଯିବ ନ୍ୟୁମେରେଟରକୁ ଆଉ ତାର ଅପୋଜିଟଟା ହେବ ତଳେ। ମାନେ ଯଦି LCM ପଚାରିଛି, ତଳେ HCF ନିଆହେବ। ଯଦି HCF ପଚାରିଥିବ, ତଳେ LCM ନିଆହେବ। ତ ଆମକୁ LCM ପଚାରିଛି, ତ ଆମର ଉପରେ LCM ନିଆଯିବ, ତଳେ HCF ନିଆଯିବ। 39 ଆଉ 40ର HCF କେତେ? 1। ଆଉ 38 39ର LCM କେତେ? ଠିକ ଅଛି। ମୁଁ କହିଥିଲି ଯେତେବେଳେ consecutive number, I think class 1ରେ କହିଥିଲି, କଞ୍ଜୁକେଟିଭ୍ ନମ୍ବର ଯେତେବେଳେ ଦିଆଯାଇଥିବ ମଲ୍ଟିପ୍ଲାଏ କରିବା ପାଇଁ କ'ଣ କରିବେ? ତା ଭିତରୁ ଯେକୌଣସି ଇଦର ଛୋଟଟା ହଉ କିମ୍ବା ବଡ଼ଟା ହଉ, ତାର ସ୍କୋୟାର ମନେ ରଖିଥିବେ। 1ରୁ 50 ଯାଏଁ ତ ସ୍କୋୟାର ନିଶ୍ଚିତ ମନେ ରଖିବାକୁ ମୁଁ ବାର ବାର କହୁଛି। ତ 38 କିମ୍ବା 39ର ସ୍କୋୟାର ମନେ ରଖିଥିବେ। ମୁଁ ମନେକର ଧରି ନେଉଛି 38ର ସ୍କୋୟାର। 38ର ସ୍କୋୟାର କେତେ? 1444, 1444। ଠିକ ଅଛି। 1444ରେ ଆଉ ଥରେ ଯଦି 38 ଆଡ଼୍ କରିବେ, 1482 ହେବ। ସିମିଲାରଲି ଯଦି ବଡ଼ଟାକୁ ଧରିବା, ମାନେ 39କୁ ଯଦି ଧରିବା, 39ର ସ୍କୋୟାର କେତେ? 1521। 1521ରୁ ଯଦି 39 ମାଇନସ୍ କରିବା, ଆମକୁ ମିଳିଯିବ 1482। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେମିତି କରିବେ। କ୍ଲିୟର ହେଲା? ନେକ୍ସଟ ଦେଖିବା। ମୁଁ ଭୁଲ ବାହାର କଲି କି? 1482 ଆନ୍ସର, ହଁ, ଏଠି ଅଛି ଅପସନ୍ ବି।
ଠିକ୍ ଅଛି, next. In an IT company, there are 24 boys, 24 boys, 16 girls. 3 members are selected at random to form a team. Find the probability that one girl and two boys are selected. 24ଟା ପୁଅ ଅଛନ୍ତି, 16ଟା ଝିଅ ଅଛନ୍ତି। ଆମର ଟୋଟାଲ ୱେଜ୍ କେତେ ହେବ? ଟୋଟାଲ ୱେଜ୍ 40, 24 ପ୍ଲସ୍ 16 40। ଯଦି ଆମକୁ କହିଥାନ୍ତା ଯେକୌଣସି ଗୋଟେ ପୁଅ କିମ୍ବା ଝିଅ ଯାହାକୁ ଗୋଟେକୁ ପିକ୍ କରିବା ପାଇଁ, ଦେନ୍ ଆମେ 40 କମ୍ବିନେସନ୍ 1 ଲେଖିଥାନ୍ତେ। କିନ୍ତୁ ସେ କ'ଣ କହିଛି? ତିନି ଜଣକୁ, ଗୋଟେ ଝିଅ ଦୁଇଟା ପୁଅକୁ ସେ ସିଲେକ୍ଟ କରିବ, ମାନେ ଟୋଟାଲ ତିନି ଜଣକୁ ସେ ପିକ୍ କରିବ, 3 ମେମ୍ବର୍ସ। ତ ଆମେ ଲେଖିବା ଟୋଟାଲ ୱେଜ୍ରେ 40 କମ୍ବିନେସନ୍ 3। ଆକୁ ଯଦି ସଲ୍ଭ କରିବା କେତେ ହେବ? 40 into 39 into 38, 38 divided by 3 into 2। ଏଇଟାକୁ ମୁଁ କେମିତି ଲେଖିଲି, ଯେଉଁମାନେ ଦେଖିନାହାନ୍ତି ପ୍ରୋବାବିଲିଟି ଭିଡ଼ିଓ ଦେଖିନିଅନ୍ତୁ, କାମରେ ଆସିବ, ଭଲସେ ବୁଝିବାକୁ ମୁଁ ଚେଷ୍ଟା କରିଛି। ତ ଇଏ ତ ହେଇଗଲା ଆମର ଟୋଟାଲ ୱେଜ୍। ତାପରେ କଣ୍ଡିସନ୍ ଦେଖିବା। କଣ୍ଡିସନ୍ କ'ଣ ଦେଇଛି? ୱାନ୍ ଗାର୍ଲ, 16ଟା ଝିଅରୁ ଗୋଟେ ଝିଅ, ମାନେ 16 ପ୍ରକାର ୱେରେ ଆମେ ପିକ୍ କରିପାରିବା। ଟୁ ବଏଜ୍, 24ଟା ଅଛନ୍ତି, 24 is to 2, ତ 24 is to କହୁଛି, ସରି, 24 କମ୍ବିନେସନ୍ 2। 24 କମ୍ବିନେସନ୍ 2କୁ ମୁଁ ଡାଇରେକ୍ଟ କେତେ ଲେଖିପାରିବି? ଫର୍ମୁଲା ମନେ ଥିବ, n by 2 n minus 1। ତ କେତେ ଲେଖିପାରିବି? 12 ଇଣ୍ଟୁ 23 ଲେଖିପାରିବି ନା ନାହିଁ? ତ ସେୟା ହିଁ ତ ବର୍ତ୍ତମାନ ପୁଟ୍ କରିବା, 12 ଇଣ୍ଟୁ 23 ଇଣ୍ଟୁ 16, ତାପରେ ଡିଭାଇଡେଡ଼ ବାଇ ଏଇଟାକୁ ଲେଖା ହେବ ଟୋଟାଲ ୱେଜ୍ 40 ଇଣ୍ଟୁ 39 ଇଣ୍ଟୁ 28। କିନ୍ତୁ ଏ ଯେଉଁ ତଳେ ଅଛି 6, 3 ଇଣ୍ଟୁ 2, ସେଇଟାକୁ ମୁଁ ଡାଇରେକ୍ଟ ଉପରେ ଲେଖିଦେଉଛି 6। ତାକୁ ବର୍ତ୍ତମାନ ସଲ୍ଭ କଲେ ଆନ୍ସର୍ ବାହାରିବ। ଠିକ୍ ଅଛି, ସଲ୍ଭ କରିବା। ଇଏ 8ରେ ଯିବ 5, ଇଏ 8ରେ ଯିବ 2, ଇଏ 2ରେ ଯିବ 14, ଦେନ୍ ଇଏ 2ରେ ଯିବ 6, ଇଏ 2ରେ ଗଲେ 7, ଇଏ 3ରେ ଯିବ 2, ଇଏ 3ରେ ଯିବ ଯଦି 13। ତ 23 into 23, sorry, 23 into 6, 23 into 6 କେତେ ହେଉଛି? I think 276। ମୁଁ କେଉଁଠି କିଛି ଛାଡ଼ି ଦେଇଛି କି? 6 ଦୁଗୁଣେ 12। ଆରେ ରେ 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 ରେ, 23 ଇଣ୍ଟୁ 6 କୁଆଡ଼ୁ ହେବ? ଆଉ ଗୋଟେ 2 କୁଆଡ଼ୁ ଗଲା? ତ 23 ଇଣ୍ଟୁ 12, ମୁଁ ତ ଠିକ୍ କଲି, 230, 23 ଇଣ୍ଟୁ 12, 12 36 ହେଲା 3, 12 ଦୁଗୁଣେ 24, 3, ଠିକ୍ ତ ଅଛି, 276, 276 ଡିଭାଇଡେଡ଼ ବାଇ 7 ପଞ୍ଚା 35, 13, 35 ଇଣ୍ଟୁ 13, 35 13, 13 455, 455। ତ 276 ଡିଭାଇଡେଡ଼ ବାଇ 455 କେମିତି ହେଉଛି? ମୋର କିଛି ମିସ୍ କରିଦେଲି କି? କେଉଁଠି କିଛି ମିସ୍ ହେଇଗଲା I think. ଇଏ ତ 40 into 39, 40 into 39 28, ଠିକ୍ ଅଛି। ଆରେ ଭାଇ, 40 divided by 39 into, sorry, 40 39, ତାପରେ 28 କୁଆଡ଼ୁ ଆସିଲା? ଏ ତ 38 ହେବ, ମୁଁ 28 କରିଦେଇଛି, ସରି, ଗଲା ସବୁ, ସମସ୍ତ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା। କିଛି ନାହିଁ, ପ୍ରୋସେସ୍ ତ ସେମ୍, ଜାଣିପାରିଲେ ପ୍ରୋସେସ୍ କ'ଣ କେମିତି ହେବ। ଏମିତି ସାମାନ୍ୟ ଭୁଲରେ ସବୁ ଯିବ, କିଛି ନାହିଁ। ଏନିୱେ, ତ ଠିକ୍ ଅଛି। ତ ଆମକୁ ତ ମିଳିଯାଇଛି 12, ଯେଉଁଟାକି ଉପରେ ରହିବ 12 ଇଣ୍ଟୁ 23 ଇଣ୍ଟୁ 16, ଯେଉଁଟାକି ଆମର କଣ୍ଡିସନ୍ ୱାଇଜ୍ ୱେଜ୍। ତାପରେ ଟୋଟାଲ୍ ୱେଜ୍ ଏ ଜାଗାରେ ମେନସନ୍ ଅଛି କେତେ? 40 ଇଣ୍ଟୁ 39 ଇଣ୍ଟୁ 38। ଆଉ ଯେଉଁ ତଳେ ତାର 6 ଲେଖା ହେଇଛି, 3 ବାଇ 3 ଇଣ୍ଟୁ 2, ସେଇଟାକୁ ମୁଁ ଉପରେ ଡାଇରେକ୍ଟ ଲେଖିପାରିବି ନା ନାହିଁ? 6, କ୍ଲିୟର? ଦେଖନ୍ତୁ ତ, ବର୍ତ୍ତମାନ ଆକୁ ସଲ୍ଭ କରିବା। ହଁ, 8ରେ ଗଲେ 2, ଇଏ 8ରେ ଗଲେ 5, ଇଏ 2 ଅଛି 19, ଠିକ୍ ଅଛି। ତାପରେ 39 ଅଛି, 3ରେ ଯିବ ତ 13, ଇଏ ଅଛି 3ରେ ଗଲେ 4। ଆଉ କିଛି ତ କଟାକଟି ଏମିତି କିଛି ହେଉନି। 13 ପଞ୍ଚା 65, 65 ଇଣ୍ଟୁ 19 କେତେ ହେବ? 65, 19, 19 ପଞ୍ଚା 95, 5 9, ଇଏ ହେଇଗଲେ 1235। 1235 କେଉଁଠି ଅଛି? ଆରେ, ସବୁଥିରେ 1235 ଅଛି। ତ ଏ ତଳେ ତ ଆମର 1235 ହିଁ ହେବ। ଆଉ ଉପରେ 4 into 23 into 6, 23 ହେଇଗଲେ 6 6 24। ଆରେ ମସ୍ତ ହେଇଗଲା, 24 ହେଇଗଲା, 23 ହେଇଗଲା। ତ ମୁଁ ଯେମିତି ଫର୍ମୁଲା କହିଥିଲି ସେମିତି 24ର ସ୍କୋୟାର କେତେ? ବୁଝିହେଲା କେମିତି ଏଇଟା ହେଲା? 24ର ସ୍କୋୟାର ମନେ ରଖିବାକୁ ପଡ଼ିବ 576। ଯଦି 24ର ସ୍କୋୟାର ଆମେ ଯେକୌଣସି ବି ନେଇପାରିବା, 24 ହଉ କି 23 ହଉ, 24ର ସ୍କୋୟାର ହେଉଛି 576, ମାଇନସ୍ କରିଦେବେ ଏଗେନ୍ 24, ତ ଆନ୍ସର୍ ବାହାରି ପଡ଼ିବ 552। କଞ୍ଜୁଗେଟିଭ୍ ନମ୍ବରରେ ସବୁବେଳେ ଏମିତି କରିବେ, ଯେକୌଣସିଟାର ଗୋଟେ ସ୍କୋୟାର ନେଇଯିବେ, ତାକୁ ତାପରେ ମାଇନସ୍ କରିଦେବେ। କ୍ଲିୟର? ସାନଟା ହେଲେ ପ୍ଲସ୍, ବଡ଼ଟା ହେଲେ ମାଇନସ୍। ତ ଆନ୍ସର୍ ହେଇଯିବ 552 କେଉଁଠି ଅଛି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ। ସରି, ଏ ଜାଗାରେ ମୁଁ ଆପଣଙ୍କ ଟାଇମ୍ ନେଲି, ଏଇଟା ଗୋଟେ ଭୁଲ କରିଦେଲି, ସେଇଥିପାଇଁ ଡିଲେ ହେଲା। A number is selected at random from first 55 natural number. ବଢ଼ିଆ question. What is the probability that it is a multiple of either 5 or 11? ନିଜେ ଟ୍ରାଏ କରନ୍ତୁ, କେତେ ହେଉଛି ଦେଖିବେ। What is the probability that is a multiple of either 5 or 11? ଦେଖନ୍ତୁ, ରେଡ୍ ଟୋଟାଲ କେତେଟା ୱେଜ୍ରେ ହେଇପାରିବ? 55 ୱେଜ୍ରେ ହେଇପାରିବ, ହଁ କି ନାହିଁ? କିନ୍ତୁ ସେ କ'ଣ କହିଛି? Multiple of either 5 or 11। 55 ଭିତରେ ନ୍ୟାଚୁରାଲ ନମ୍ବର୍ସ କେତେଟା ଆସିବ 5 ଦ୍ୱାରା, ଯୋଉଟାକି ମାନେ ଡିଭାଇଡ, ମାନେ ସରି, 5ର ମଲ୍ଟିପୁଲ 55 ଭିତରେ କେତେଟା ଆସିବ? କେତେଟା ଆସିବ? 5ରୁ 55 ଭିତରେ ଡିଭାଇଡ କରିଦେବେ ଯଦି ଆପଣଙ୍କର 11 ହେଇଯିବ, ହଁ କି ନାହିଁ? 5ରୁ ସରି, 1ରୁ 55 ଭିତରେ 5ର ମଲ୍ଟିପୁଲ 11ଟା ଆସୁଛି। ସିମିଲାରଲି ସେ ପଚାରିଛି ଅର୍ 11, 11 କେତେଟା ଆସୁଛି? 11 କେତେଟା ଆସିବ? 5ଟା ଆସିବ, ହଁ କି ନାହିଁ? ତାପରେ ସେ କ'ଣ କହିଛି? ବୋଥ୍ ଇନକ୍ଲୁସିଭ, କେବଳ 5ର 11ଟା, 11ର 5ଟା। ବୋଥ୍ ଇନକ୍ଲୁସିଭ ମାନେ 5 ଦ୍ୱାରା ବି ହେଉଥିବ, 11 ଦ୍ୱାରା ବି ହେଉଥିବ। ତା ଅର୍ଥ ସେ ତ ହେଉଛି ଗୋଟେ 55। କିନ୍ତୁ ଏଇ ଜାଗାରେ ମାର୍କ କରନ୍ତୁ ଭଲସେ, ନହେଲେ ଏଇ ଟିକେରେ ଭୁଲ ହେବ। ଆମକୁ ଟୋଟାଲ କେତେଟା ମିଳିଲା? 11 ପ୍ଲସ୍ 5, 16ଟା ନମ୍ବର ମିଳିଲା, ଯେଉଁଟାକି 5 ଦ୍ୱାରା କିମ୍ବା 11 ଦ୍ୱାରା ମଲ୍ଟିପୁଲ ହେଉଛି। 16ଟା ନମ୍ବର ମିଳିଲା। କିନ୍ତୁ ଆମେ ଯଦି 5ରୁ 5 ତ 55ର ବି ଗୋଟେ ମଲ୍ଟିପୁଲ, ହଁ କି ନାହିଁ? ମାନେ ଫ୍ୟାକ୍ଟର କହିପାରିବା, ସରି, 5ର 55ଟା ହେଲା ଗୋଟେ ମଲ୍ଟିପୁଲ। ସିମିଲାରଲି 11ର 55 ବି ଗୋଟେ ହେଲା ମଲ୍ଟିପୁଲ, ହଁ କି ନାହିଁ? 5 ଇଣ୍ଟୁ 11 55, 11 ଇଣ୍ଟୁ 5 55। ତ ଏ 55ଟା ଦୁଇଥର ଆସୁଛି, ୟା କେସ୍ରେ ମଧ୍ୟ ଥରେ, ୟା କେସ୍ରେ ମଧ୍ୟ ଥରେ। କିନ୍ତୁ ତା ଭିତରେ ବାକି ଯେତେ ବି ନମ୍ବର ଅଛି, ଥରେ ବି କିଏ କାହା ସହିତ ମିଶୁନାହାନ୍ତି। ଧରିନିଅ ମୁଁ ଏ ଜାଗାରେ ଇଜିଲି କହିଦେଉଛି ଆଉ ଟିକେ ଭଲସେ। 5ର ମାନେ 55 ଭିତରେ କ'ଣ କ'ଣ ସବୁ 5ର ମଲ୍ଟିପୁଲ ଅଛି? ଗୋଟେ ହେଲା 5 ନିଜେ, 10, 15, 20। ୟା ଭିତରୁ ଯାହା ଯାହା ବି ମୁଁ କହିଲି, କେଉଁଟା ବି 11 ସହିତ ଖାପ ଖାଉଛି କି, ମଲ୍ଟିପୁଲ କି? ନୁହଁ ନା। କିନ୍ତୁ ଲାଷ୍ଟକୁ କ'ଣ ଆସିବ? 55 ଆସିବ 5ର ମଲ୍ଟିପୁଲ। 11 ସେମିତି, 11, 22, 33, 44, ଲାଷ୍ଟରେ କ'ଣ ଆସିବ? 55। ଏ ଦୁଇ ଜଣଙ୍କର ସେମ୍ ହେଲା, କିନ୍ତୁ ଆମକୁ ଗୋଟେ ହିଁ ପିକ୍ କରିବାର ଅଛି, ତ ଗୋଟେ ଆମେ କମେଇଦେବା। ମିଳିଗଲା ଆମକୁ କଣ୍ଡିସନ୍ ୱାଇଜ୍ we 15 ମିଳିଗଲା। ଆଉ ଆମକୁ ଟୋଟାଲ we କେତେ ମିଳିଛି? 55। ଆକୁ କରିଦେବା, ଦେନ୍ ଆନ୍ସର୍ ବାହାରିଯିବ। 5ରେ କାଟିଲେ 3, 5 ଗଲେ 11, 3/11। କ୍ଲିୟର ହେଲା? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ।
X can do a piece of work. X 286 ଦିନରେ କାମଟିକୁ ସାରୁଛି। X worked at it for 63 days. କିନ୍ତୁ X 63 ଦିନ ପାଇଁ କାମ କରିଛି। ତାପରେ ରିମେନିଂ କେତେ କାମ ତାହେଲେ କେତେ ଦିନର କାମ ବଞ୍ଚିଲା? 286ରୁ ଯଦି 63 ମାଇନସ୍ କରିବା, 3 4, 243 ଦିନ। X କାମ କରିଛି 63 ଦିନ, ତାପରେ ପଳେଇଲା। X 63 ଦିନ କାମ କରିଛି, କିନ୍ତୁ X ର କାପାସିଟି ହେଉଛି 286 ଦିନରେ ସେ ଟୋଟାଲ କାମକୁ ଶେଷ କରିଦେବ। କିନ୍ତୁ 63 ଦିନରେ ଯେହେତୁ ସେ କାମଟି କରିଛି, ଆଉ କେତେ ଦିନର X ର କାମ ବାକି ରହିଲା? 243 ଦିନର X ର କାମ ବାକି ରହିଲା। Similarly, then Y finish the remaining work in 223. ମୁଁ ଏ ଜାଗାରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। 286ରୁ 63 ଗଲେ 223, 243 ନୁହଁ, 223। ସେ ଲେଖିଛି Y finish the remaining work in 233 day. Y 233 ଡେରେ remaining କାମକୁ ସାରିଲା। ରିମେନିଂ କାମ କୋଉଟା? X ର 223 ଦିନର କାମଟା ହେଉଛି ରିମେନିଂ କାମ, ହଁ କି ନାହିଁ? ତ Y ର କାମ X ର କାମର ଏଫିସିଏନ୍ସି ବର୍ତ୍ତମାନ ଆମେ ଜାଣିଗଲେ ଯେ ସମାନ। Y 233 ଦିନରେ ଯେତିକି କାମ କରୁଛି, X ମଧ୍ୟ 233 ଦିନରେ ସେତିକି କାମ କରୁଛି। 33 ନୁହଁ, ସରି, 23। Y 223 ଦିନରେ ଯେତିକି କାମ କରୁଛି, X ମଧ୍ୟ 223 ଦିନରେ ସେତିକି କାମ କରୁଛି। ବୁଝିହେଲା? ତ ଏଇ ଜାଗାରେ ଆମେ ଏଫିସିଏନ୍ସି ପାଇଗଲେ X ଆଉ Y ର ସେମ୍। ଦେନ୍ X ଯଦି 286 ଦିନରେ କାମଟିକୁ କମ୍ପ୍ଲିଟ୍ କରୁଛି, ସେ ଲାଷ୍ଟକୁ ପଚାରିଛି in how many days X and Y together finish the work. ତ X ର ଏଫିସିଏନ୍ସି ଯାହା, Y ର ଏଫିସିଏନ୍ସି ବି ତାହା। ତ ଦି ଜଣଙ୍କର ଏଫିସିଏନ୍ସି ଯଦି ମିଶେଇଦେବା, ଏ କାମଟା ଅଧା ଦିନରେ ସରିବ। ଆକୁ ଡିଭାଇଡ୍ କରିଦେବେ 2ରେ। 2ରେ ଡିଭାଇଡ୍ କରିଦେଲେ କେତେ ହେବ? 143। କରେକ୍ଟ ଆନ୍ସର ହେବ 143। ବୁଝିହେଲା? I think ଏ ଜାଗାରେ ଟିକେ ଫମ୍ବଲ ମୁଁ କରିଛି, ନମ୍ବର ଫମ୍ବର ଭୁଲ ଭାଲ ଥରେ ଦୁଇଥର କହିଦେଇଛି, ଆଉ ଥରେ କହୁଛି, ଭଲସେ ମାର୍କ କରନ୍ତୁ। X 286 ଦିନରେ ଗୋଟେ କାମକୁ ସାରୁଛି, 286 ଡେ ତାକୁ ଲାଗୁଛି ଗୋଟେ କାମକୁ ସେ ସାରିବା ପାଇଁ, କିନ୍ତୁ ସେ 63 ଦିନ କାମ କରିକି ପଳେଇଲା। ତ କେତେ ଦିନର କାମ X ର ବାକି ରହିଲା? 223 ଦିନର କାମ X ଆଉ କରିନି, ପଳେଇଛି। 223 ଦିନର କାମ, ଠିକ ଅଛି। ଏଇ ଯୋଉ 223 ଦିନର କାମ X କରିବା କଥା, ସେଇ କାମଟା Y କଲା ସେହି ଦିନରେ, ସେଇ ଏକା ସମୟରେ କଲା, ଯୋଉଟାକି ଛାଡ଼ିକି ଯାଇଥିଲା X, ସେଇ କାମଟା ହେତିକି ଦିନରେ Y କରିଦେଲା 223 ଦିନରେ। ତ ଏଥିରୁ କ'ଣ ଜାଣିଲେ? X ଯଦି 223 ଦିନରେ ଯେତିକି କାମ କରିଥାନ୍ତା, Y ବି ସେତିକି କାମ ହେତିକି ଦିନରେ କରୁଛି। ତ ଏଥିରୁ ଆମେ ଡାଇରେକ୍ଟ ଲେଖିପାରିବା, 223 ଦିନରେ Y ଯେତିକି କାମ କରିବ, X ସେତିକି କାମ 223 ଦିନରେ କରିବ। ତ ଦୁଇ ଜଣ ଯାକଙ୍କର ଏଫିସିଏନ୍ସି ସମାନ ହେଇଗଲା। ତ X ଆମେ ଜାଣିଛେ 286 ଦିନରେ କାମଟିକୁ ଶେଷ କରେ, ତା ଲେଖେ ଆଉ ଜଣେ ମାନେ Y ମିଶିଗଲା, ତ ଦୁଇ ଜଣଙ୍କର କାମ ଅଧା ହେଇଯିବ। ମାନେ ଯେଉଁ କାମ ଅଧା ହେଇଯିବ ମାନେ 286 ଦିନରେ ଯେଉଁ କାମକୁ ସେ ସାରୁଛନ୍ତି, ତାକୁ ସେ ଅଧା ଦିନରେ ସାରିଦେବେ, 143 ଦିନରେ ସାରିଦେବେ। ଜଣେ ତା ଲେଖେ ଗୋଟେ ପିଲା ମିଶିଗଲା ଯାହାର କି ଏଫିସିଏନ୍ସି ସେମ୍ ରହୁଛି ଆଜ୍ X। ବୁଝିଗଲା? ତ 143 ହେବ correct answer. Next, how many four digit number can be formed using the digit 1 2 3 4 5 6? None of the digits are repeated. କେମିତି ହବ? କିଛି ନାହିଁ। କେତେଟା ଡିଜିଟ୍ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। How many four digit numbers can be formed? Four digit numbers. ତ ପରମୁଟେସନ। ମୁଁ ଅଲରେଡ଼ି କ୍ଲାସ୍ 2ରେ ଭଲ ଭାବରେ ପରମୁଟେସନକୁ ବୁଝେଇଛି। କେମିତି ଲେଖିବା ଆମେ? 6 into 5 into 4 into 3. This will be the answer. 30 into 12 equal to 360. Correct answer ହେବ 360। କ୍ଲିୟର ହେଲା? 12 3 36, 360। କ୍ଲିୟର? ଇଏ କେମିତି ହେଲା ଆମେ କ୍ଲାସ୍ 2ରେ ବାର ବାର ମୁଁ ଭଲସେ କହିଛି। The ratio of three numbers କ'ଣ? 16, 17, 18, ତିନିଟା ନମ୍ବର ରେସିଓ ମେନସନ୍ ଅଛି, 16:17:18।
And their sum is 2244, 2244, 2244. Find the second number of the three number. 17, ଏଇ 17ର ଭ୍ୟାଲ୍ୟୁ ସେ ପଚାରିଛି କେତେ ହେବ, କେମିତି କରିବେ? ନିଜେ ଟ୍ରାଏ କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, 16, 17, 18। ଆପଣ କ'ଣ କରିବେ ବର୍ତ୍ତମାନ? 16x plus 17x plus 18x equal to କେତେ ହେଉଛି? 16, 17, 33, 33, 18, 51। 51 ଏକ୍ସ ଏମିତି ଲେଖିବେ, ୟା ଇକ୍ୱାଲ୍ ଟୁ ଲେଖିବେ 2244। ତାପରେ ଏକ୍ସର ଭ୍ୟାଲ୍ୟୁ ବାହାର କରିବେ। ଏକ୍ସର ଭ୍ୟାଲ୍ୟୁ କେତେ ବାହାରୁଛି? ଯଦି ଆମେ 51ଟାକୁ ଏଥିରେ କାଟିବା, 51 ଚଉ 204, 204 ହେଲେ ଇଏ ଯାଉଛି 20, ପୁଣି 204 ମାନେ 44। ଏକ୍ସର ଭ୍ୟାଲ୍ୟୁ 44 ଆସୁଛି। ଠିକ୍ କଲି ତ? ଏକ୍ସର ଭ୍ୟାଲ୍ୟୁ 44 ଆସୁଛି। ତାପରେ 17 ଇଣ୍ଟୁ 44 ଆପଣ କରିଦେବେ, ତାପରେ ଆନ୍ସର୍ ବାହାରିଯିବ। ସେୟା କରିଥାନ୍ତେ, ହଁ କି ନାହିଁ? କିନ୍ତୁ ଏଟାକୁ ଆଉ କେମିତି କରିପାରିବେ ଦେଖନ୍ତୁ। ଏଠି 16, 17, 18, 17 ଇଣ୍ଟୁ 44 କେତେ ହେଉଛି? ଧରିନିଅ 44 into 11, 11 into 70, 748। ମୁଁ ଯଦି କିଛି ଭୁଲ କରିଦେଉଥିବି ହେଲେ ଏମିତି ମାନେ ଗୁଣନ ହରଣ ଦେନ୍ କମେଣ୍ଟ କରିବେ, କାରଣ ମୁଁ ବେଳେବେଳେ ଯଦି ଭୁଲ କରିବି ତ। 748 କରେକ୍ଟ ଆନ୍ସର୍ ହେବ, 748। ଆପଣ ଏମିତି ବାହାର କରିବେ। ବାକି ଆକୁ ଆମେ ଆଉ ଗୋଟେ ନଜରିଆ, ଆଉ ଗୋଟେ ୱେରେ କରିପାରିବା। ଇଏ ଏପିରେ ଅଛି କି ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛି? ଦେଖନ୍ତୁ, 16, 17, 18 ଆରିଥମେଟିକ୍ ଇଏରେ ଅଛି। ଏ ଜାଗାରେ ତାଙ୍କର ସମ୍ ମେନସନ୍ କରାଯାଇଛି, ଏ ଜାଗାରେ ସମ୍ ମେନସନ୍ କରାଯାଇଛି। ତ ଆମେ କହିପାରିବା ଏମାନଙ୍କର ସମ୍ ମାନେ ଆଭରେଜ 3। ଯଦି ଭଲସେ ଶୁଣନ୍ତୁ, ଏମାନଙ୍କର ମାନେ ୟାଙ୍କର ସହିତ ଯାହା ବି ଇଣ୍ଟୁ ହେବ ସିଏ 2244 ହେବ। ବୁଝି ହେଉଛି ମୁଁ କ'ଣ କହୁଛି? 16, 17, 18 ଏମାନଙ୍କର ଯେହେତୁ ଏପିରେ ଅଛନ୍ତି, ଆରିଥମେଟିକ୍ ପ୍ରୋଗ୍ରେସନ୍, ସରି ମୁଁ ତ ପଢ଼େନି କି କହିନି, ଛାଡ଼ିଦେବା ଏଟାକୁ। ଏ ଟିକେ କମ୍ପ୍ଲିକେଟେଡ୍ ମେ ବି ହେବ, କାରଣ ମୁଁ ଠିକ୍ରେ କହିନି। ଏମିତି କରିପାରିବେ ମୁଁ ଯେମିତି ବର୍ତ୍ତମାନ କଲି। ଠିକ୍ ଅଛି, ନେକ୍ସଟ ଦେଖିବା। Using all the letters of the word able, how many distinct words can be formed? କିଛି ନାହିଁ, ଏଥିରେ କ'ଣ କରିବାର ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ନମ୍ବର ଅଛି, 4 ଫ୍ୟାକ୍ଟୋରିଆଲ ନେଇଯିବେ, ଆନ୍ସର ସେୟା ହିଁ ହେବ। 4 ଇଣ୍ଟୁ 3 ଇଣ୍ଟୁ 2, 1କୁ ତ କନସିଡର କରାହେବନି, ତ 4 3 12 ଦୁଣେ 24, ତ କରେକ୍ଟ ଆନ୍ସର ହେବ 24। ଏଥିରେ କିଛି ନଥିଲା। Next, A B C can complete a piece of work in, ଠିକ ଅଛି, ବି କେତେ ଦିନରେ କରୁଛି? 162। ସି କେତେ ଦିନରେ କରୁଛି? 486, respectively working together. They will complete the same work in the how many days? ତିନି ଜଣ ଯଦି ସାଙ୍ଗରେ କାମ କରିବେ କେତେ ଦିନରେ କାମ ସରିବ ବୋଲି ସେ ପଚାରିଛି। ତ ଏମାନଙ୍କର LCM ବାହାର କରିଦେବା। LCM କେତେ ହେଉଛି? 243, 162, 468। ଆଚ୍ଛା ଦେଖନ୍ତୁ, ଇଏ ହେଉଛି 81 ଇଣ୍ଟୁ 2, ଇଏ ହେଉଛି 81 ଇଣ୍ଟୁ 3, ଇଏ ହେଉଛି 81 ଇଣ୍ଟୁ 3, 62, 62, 6, ହଁ କି ନାହିଁ? 6 ହେଉଛି, ଠିକ୍ ହେଉଛି ତ? 6 6 6 6 48, ବାସ୍। ତ ବର୍ତ୍ତମାନ LCM କେତେ ହେବ ଏମାନଙ୍କର? ଆକୁ ଆମେ କେତେ ଲେଖିପାରିବା? 243। ଦେଖନ୍ତୁ ମୁଁ ଯେମିତି କରୁଛି ଏମିତି କରିବାକୁ ଟ୍ରାଏ କରିବେ। 162, 243, 486। ଏମାନଙ୍କର ଯଦି LCM ନେବା, ଫାର୍ଷ୍ଟ ଏମାନେ 81ରେ ଯିବେ। ତ 243ଟାକୁ ଆମେ କେତେ ଲେଖିଥିଲେ? 3 ଲେଖିଥିଲେ। 162କୁ ଆମେ କେତେ ଲେଖିଥିଲେ? 2 ଲେଖିଥିଲେ। ତାପରେ ଆକୁ ଲେଖିଥିଲେ 6। ଇଏ ଆଉ ଥରେ ଯିବ, କେତେ ଯିବ? 2ରେ ମନେକର ଗଲା। ବୁଝିହେଲା?
ତ 81 ଇଣ୍ଟୁ 6 ହେଇଯିବ କ'ଣ LCM, ଯେଉଁଟାକି ମିଳିଯିବ ଆମକୁ ଟୋଟାଲ ୱାର୍କ, ମାନେ 486। ଏ ର ଆମେ ଜାଣିଯିବା, 243 ଡିଭାଇଡ଼ କଲେ 2 ହେଇଯିବ ଏଫିସିଏନ୍ସି। ବି ର ଜାଣିଯିବା, ବି ର କେତେ ହେଉଛି 3, ସି ର ଜାଣିଯିବା 1। ପଚାରିଛି କ'ଣ ଟୁଗେଦର କେତେ ଦିନରେ ସାରିବେ? 3 2 1 କେତେ ହେଉଛି 6, 6ଟା 1, 81 ହେବ କରେକ୍ଟ ଆନ୍ସର। ସରିଲା, ଏଥିରେ କିଛି ନଥିଲା। ଠିକ୍ ଅଛି। Find the least number with which you divide 722 to get a perfect square. Least number ଯେଉଁଥିରେ କି perfect square ହେବ, ଏଥିରେ least number 2 ହିଁ ଅଛି। ତ 722 divided by 2 କରିବା ଯଦି, 2 3 6, 1 2 12। ଏଇଟା ମୁଁ ଏମିତି କରିବାର ରିଜନ୍ ଅଛି, ଏଇଟାକୁ ଆମେ ଡାଇରେକ୍ଟ ତ ଲିଖିପାରିବା 361, ବଟ୍ ଏମିତି ଆପଣ ଜାଣିବା ଲାଗି ମୁଁ କରୁଛି, ଏଥିରେ ଜାଣିବାର ବି କିଛି ନାହିଁ। ତ 6 12, ସେ ଯାହା ହଉ 361 ହିଁ ହେବ, କାରଣ 2 ହେଲେ 6, ତ 12, 312, 2 ରହିଲା 1, 361। ଇଏ ହେଉଛି କାହାର ସ୍କୋୟାର? 19ର ସ୍କୋୟାର ହେଉଛି 361। ତ କରେକ୍ଟ ଆନ୍ସର ହେବ 2, ଏଥିରେ କିଛି ନଥିଲା। ବଟ୍ I think ଏତିକି ହିଁ କ୍ୱେଶ୍ଚିନ୍ସ ଥିଲା। ଆମେ ସେ କ୍ୱେଶ୍ଚିନ୍ଟାକୁ ଯେଉଁଟା ଏପି ବାଲା ମୁଁ କହୁଥିଲି ସେଇଟାକୁ ଟିକେ ଆମେ ଦେଖିବା। ଯେଉଁମାନେ କମ୍ପ୍ଲିଟ୍ କରିସାରିଲେ ସେମାନେ ଯାଇପାରନ୍ତି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦେଖନ୍ତୁ 16, 17, 18 ତିନିଟା ଯାକ ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛନ୍ତି। ତାଙ୍କର ସମ୍ ଦିଆଯାଇଛି 244, ହଁ କି ନାହିଁ? 244। ତାକୁ ଆମେ କେମିତି କରିପାରିବା? ଆମେ ଜାଣିଛେ x minus 1, x, x plus 1, ଏମାନେ ସବୁ ଏପିରେ ଅଛନ୍ତି ନା ନାହିଁ? ଏମାନଙ୍କ ଆଭରେଜ ଯଦି ବାହାର କରିବାର ଅଛି, ଆମେ କେମିତି ବାହାର କରୁଛେ? ଏଇ ତିନିଟା ଯାକୁ ଆଡ଼୍ କରିକି, ମାନେ ଭ୍ୟାଲ୍ୟୁ ଗୁଡ଼ାକୁ ଆଡ଼୍ କରିକି ସେଥିରେ ଡିଭାଇଡ଼ କରିଦେଉଛେ 3। ତ ମୁଁ ସେୟା ହିଁ କହୁଛି ଆପଣଙ୍କୁ, ଆଭରେଜ ଯେମିତି ବାହାର କରୁଛେ। ତ ଏଇ ଯେଉଁ 16, 17, 18 ଦିଆଯାଇଛି, ତାଙ୍କର ସମ୍ ଦେଇ ଦିଆଯାଇଛି ଏତିକି। ତ ତିନିଟା ନମ୍ବର ଯେହେତୁ ଅଛି, 2 2 4 4ରେ ଆମେ ଡିଭାଇଡ଼ କରିଦେବା 3, 3 ସତା 21, ଇଏ ହେଲା 1 14, 3 ଚଉ 12, ଇଏ ରହିଲା 24, 700, ସରି 3 24 ହେଲେ 6 କେମିତି ହେଲା 8 ନା 8, 748। ବୁଝିହେଲା ଏଇଟା? ଠିକ୍ ଅଛି, ଯଦି ବି ବୁଝିହେନି ପରେ ଦେଖିବା ଆରିଥମେଟିକ୍ ପ୍ରୋଗ୍ରେସନ୍ କଲା ବେଳକୁ ଆହୁରି ଭଲସେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ରିଲେଟେଡ଼ ଆପଣଙ୍କ ଯାହା ବି କମେଣ୍ଟ ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ରିଲେଟେଡ଼ ମାନେ କିଛି ବି ଡେଭଲପ୍ କରିବାର ଅଛି, କିଛି ବି ପ୍ରୋବ୍ଲେମ୍ ହେଉଛି କି ଏଇଟା ଡେଭଲପ୍ କଲେ ଆଉ ଟିକେ ଭଲ ହେବ, ଏଇଟା ଡେଭଲପ୍ କଲେ ଆଉ ଟିକେ ଭଲ ହେବ, ଯାହା ବି ଆପଣଙ୍କର ଓପିନିଅନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ରଖୁଛି।